ଗୌରୀଶଙ୍କର ମାଝୀ ତାଙ୍କର ଯୁବକତମ ପ୍ରତିଭା
ଓଡ଼ିଶାରେ ବହୁତ କାମ ବାକି ଅଛି। ଓଡ଼ିଶା ଆଜି ଗରିବ ହେଇକି ରହିଛି। ଓଡ଼ିଶା ଖଣି ଖଦାନ ଭରପୁର ଅଛି। ଓଡ଼ିଶାରେ ପ୍ରାକୃତିକ ସମ୍ପଦରେ ଭରି ପରିପୂର୍ଣ୍ଣ ରହିଛି, କିନ୍ତୁ ଓଡ଼ିଶା ଆଜି ବି ଗରିବ। ଓଡ଼ିଶାକୁ ଗୋଟିଏ ପ୍ରକାର ଲୁଣ୍ଠନ କରାହେଉଛି। ଓଡ଼ିଶା ସେଭଳି ଭାବରେ ବିକାଶ ହେଇପାରୁନାହିଁ। ଓଡ଼ିଶାର ଅନେକ ଜିଲ୍ଲାର ସାଧାରଣ ଲୋକ ଏଠି କାମ ନ ପାଇ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ତେଣୁ ଓଡ଼ିଶାରେ ଆଜି ବି ଯେତିକି ଶିଳ୍ପ ହେବା କଥା, ଏଠି ଲୋକ ଅନେକ ରୋଜଗାର ପାଇଥାନ୍ତେ। ଆଜି ଜଳସେଚନର ଯେଉଁ 35% କରିବା କଥା, ସେଇଟା 35% ଜଳସେଚନର ସୁବିଧା ହେଇପାରି ନାହିଁ। ଲୋକଙ୍କୁ ଯେତିକି ଶିକ୍ଷା, ସ୍ୱାସ୍ଥ୍ୟ କଥା ଯଦି ବି କୁହାଯିବ, ଅନେକ ଜିଲ୍ଲାରେ ବର୍ତ୍ତମାନ ବି ମେଡ଼ିକାଲ କଲେଜ ହେଇପାରି ନାହିଁ, ଶିକ୍ଷାର ସୁବିଧା ପାଇପାରୁନାହାନ୍ତି, ପୁରା ଅପବ୍ୟବସ୍ଥା ଚାଲିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି। ଇଏ ନାନା ସମସ୍ୟା ଯଦି ଦେଖାଯିବ ଓଡ଼ିଶାରେ ରହିଛି। ତେଣୁ ଆଜି କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବ। ନିଶ୍ଚୟ କେନ୍ଦ୍ରୀୟ ଯୋଜନା ଯେଉଁ ଲୋକଙ୍କ ପାଖରେ, ସାଧାରଣ ଜନତା ପାଖରେ ଯେଉଁ ପହଞ୍ଚିବା କଥା, ସେଟା ବି ପହଞ୍ଚି ପାରୁନାହିଁ। ସେଟା ବି ଠିକ୍ ଭାବରେ ପହଞ୍ଚିବ ଆଉ ଅଞ୍ଚଳର ବି ବିକାଶ ହୋଇପାରିବ।